ତେବେ ମିଶନ ଶକ୍ତି ଅଣ୍ଡରରେ ଯେଉଁ ମହିଳାମାନେ କାମ କରୁଥିଲେ, ନିଜ ପରିବାର ଚଳାଉଥିଲେ, ଆଜି ଆସିକି ସେମାନେ ଧାରଣା ଦେଇଛନ୍ତି ଲୋୟର ପିଏମଜିରେ। ଆଉ 3 ଦିନ ହେଲାଣି ଧାରଣାରେ ବସିଛନ୍ତି। ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କ'ଣ ତାଙ୍କର ଅସୁବିଧା ରହିଛି, କାହିଁକି ସେ ଆଜି ଆସିକି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଲେ।
ଆମର କାମ ହେଲା ଆମେ SHGର ସମସ୍ତ ଖାତାପତ୍ର କାମ କରିବା। ତାପରେ ତାଙ୍କର ବ୍ୟାଙ୍କର କେମିତି ଲୋନ୍ ପାଇବେ, ତାଙ୍କର ଯେଉଁ ଡକୁମେଣ୍ଟ ସବୁ କେମିତି ଯିବ ଆମ ଏମବିକେଙ୍କ ପାଖକୁ। ତାଙ୍କ ପାଖକୁ ଗଲେ ସିଏ ପଠେଇବେ ଜିପିଏଲ୍କୁ। ଆମେ ଜିପିଏଲ୍ ପାଖରେ ନେଇକି ଦେଲେ ସେମାନେ ପଠେଇବେ ବ୍ଲକକୁ। ଆମର କାମ ହେଲା ଆମେ ପ୍ରତି ଗୋଟେ ଗ୍ରୁପକୁ ଯିବୁ, ସେଠି 10 ଜଣ ମହିଳା ଥାଉ ବା 20 ଜଣ ମହିଳା ଥାଉ, ପ୍ରତି ଘର ବୁଲିକି ସେମାନଙ୍କର ସାହାଯ୍ୟ ସୁବିଧା ଅସୁବିଧା ତାକୁ ତାଙ୍କଠାରୁ ଆମେ ବୁଝିକି ନେଇକି ଆମେ ଏମବିକେ ପାଖରେ ପହଞ୍ଚେଇବୁ। ଏମବିକେ ମାନଙ୍କର କାମ ହେଲା ବ୍ଲକରେ ପହଞ୍ଚେଇବେ, ସେମାନେ ଅଫିସରେ ରହି କାମ କଲେ ଆମେ ଡକୁମେଣ୍ଟ ନେଇ ତାଙ୍କ ହାତକୁ ଦେବୁ।
ତେବେ
ତାପରେ ବର୍ତ୍ତମାନ ସେତେ ଯେଉଁ ଆମର ଯେଉଁ ନୂଆ ସରକାର ଆସିଲା, ବର୍ତ୍ତମାନ ଗୋଟେ ଆଜୀବିକା କାମ ଆସିଛି।
ଆଚ୍ଛା, ମୋତେ ଆଗେ କୁହନ୍ତୁ, ଆପଣ ଯେତେବେଳେ ଜଏନ୍ କଲେ, କେମିତି ଜଏନ୍ କଲେ, କେତେ ଟଙ୍କା ପାଉଥିଲେ, ଆଉ ଏବେ କେତେ ଦରମା ତ ବନ୍ଦ ହେଇଛି, ଦରମା ବନ୍ଦ ହେବା ପୂର୍ବରୁ କେତେ ଟଙ୍କା ପାଉଥିଲେ?
ମୁଁ ତେନ୍ତୁଲିଆ ଜିପି ଦେହବିଲି ଗ୍ରାମର କାମ କରୁଛି। ମୁଁ ଯେତେବେଳେ ଆସିଲି, ତା 10 ବର୍ଷ ପରେ ଏଇ ପୋଷ୍ଟ ବାହାରିଲା। ଯେତେବେଳେ ବାହାରିଲା, ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଥିଲେ। ମୁଁ ଯେତେବେଳେ +2 ପଢ଼ିଛି, ମୋତେ କହିଲେ ଆଉ ଘରେ ରହିବୁ ବସିକି ବା ଆମେ ହଇରାଣ ହେବା, ଏଇଠି ଗୋଟେ ଚାକିରି ବାହାରିଛି, ଚାଲେ ପରୀକ୍ଷା ଦେବୁ। ଆଚ୍ଛା, ମୁଁ ଯେତେବେଳେ ପରୀକ୍ଷା ଦେଲି ସବୁ ଡକୁମେଣ୍ଟ ସହିତ ନେଇକି, ମୋ ସହିତ 20 ଜଣ ଯାଇଥିଲେ। ମୋର ଅଧିକ ମାର୍କ ରହିବାରୁ ସେଥିରେ କାମ କଲି।
ଦେଖନ୍ତୁ, ମାନେ ପୋଷ୍ଟ ବାହାରେ ପରୀକ୍ଷା ପ୍ରଶ୍ନ ସବୁ କୋଉ ରିଲେଟେଡ୍ ପ୍ରଶ୍ନ?
ବାହାରିଲା। ପ୍ରଶ୍ନ ପଡ଼ିଥିଲା ସବୁ ଶତକଡ଼ା ଅଙ୍କ। ଶତକଡ଼ା ଅଙ୍କ ମାନେ 10,000 ସୁଧ କେତେ, ଗୋଟେ ମହିଳା ଯଦି 10,000 1000 ଟଙ୍କା ପାଇଲା, ତାର କେତେ ପ୍ରତିଶୋଧ ସୁଧର ସେ କେତେ ବର୍ଷ ଭିତରେ ସେ ନେଇକି ଜିପିଏଲ୍ ଉପରେ ପ୍ରଦାନ। ସେଥିପାଇଁ ଆମେ ଚାକିରି କରିଥିଲୁ। ସେତେବେଳେ ଯେଉଁ ଚାକିରି ଥିଲା, ବର୍ତ୍ତମାନ ସେତେବେଳେ ଯେତେବେଳେ ପୋଷ୍ଟ ବାହାରିଲା, ସେ ଚାକିରିଟା ବର୍ତ୍ତମାନ ହେଇଗଲା। ହେଇସାରିଲା ପରେ ଦରମା କେଉଁଠୁ ଆଣିବୁ? ମିଶନ ଶକ୍ତି ବୋଲି ଗୋଟେ ଚାଲିଲା। ଯେତେବେଳେ ସେଥିରେ କାମ କଲୁ, ସିଏ କହିଲେ କି ଗ୍ରୁପରୁ ତମେ ପ୍ରତି ଗ୍ରୁପରୁ 20 ଟଙ୍କା। ମୁଁ ସେତେବେଳେ 10ଟା ଗ୍ରୁପର କାମ କରୁଥିଲି, 200 ଟଙ୍କା। ସେତେବେଳେ 200 ଟଙ୍କାର ମୂଲ୍ୟ ବହୁତ ଥିଲା। 25 ପଇସା ଆଳୁ କିଲୋ, 25 ପଇସା ଲୁଣ କିଲୋ। ସେତେବେଳେ 200 ଟଙ୍କାରେ ମୋ ପରିବାର ଚଳୁଥିଲା। 200 ଟଙ୍କାରୁ 2019 ମସିହାରେ ଯେତେବେଳେ 3100 ହେଲା, ତାପରେ ଏଇ 2023ର 6100 ଟଙ୍କା ହେଲା। କିନ୍ତୁ ସେଇ 6100 ଟଙ୍କା ବିଜେଡ଼ି ସରକାର ଆମକୁ ଯେଉଁ ଦେଲା, ସେଟା କେଉଁ ମାଧ୍ୟମରେ ଦେଲା? ଚାକିରି ସ୍ଥାୟୀ କରିକି ଦେଲା? ଆମେ ଭାବୁ କାମ କରୁଛୁ ଯେ ଆମେ ଜାଣୁଛୁ ଏଇଟା ସବୁଦିନ ପାଇଁ ରହିଲା, ସବୁଦିନ 6000 କାମ ପାଇମୁ। ଆଉ ତାପରେ ଆମେ ଯେ କହିଲେ ଯେ ଏଗ୍ରିମେଣ୍ଟର 5 ବର୍ଷ କରିବ। ଏଇଟା ଆମେ ଜାଣିଛୁ ଯେ ଏଗ୍ରିମେଣ୍ଟ ହେଉଛି ସରକାର କରୁଛନ୍ତି ଆଉ କ'ଣ, କିନ୍ତୁ ଜାଣିଲୁ ଯେ 5 ବର୍ଷ ପରେ ଚାଲିଯାଏ ବୋଲି। ଏଇଟା ବଡ଼ ଦୁଃଖର କଥା। ଏଇ କଥା ପାଇଁ ବେଶୀ ଦୁଃଖ ଲାଗୁଛି। ନାଇଁ, ମୁଁ ତ କହିବି ଯାହା ବି ହଉ, ଯଦି ଚାକିରି ସ୍ଥାୟୀ ଥାଉ ବା ନଥାଉ, ନା ସ୍ଥାୟୀ ଥାଉ ନଥାଉ ମ୍ୟାଡ଼ାମ୍ କିଛି ନାହିଁ। ମୁଁ ଏଥିପାଇଁ କହୁଛି ଯେ ଦରମା ଏଇ ସରକାରକୁ ଅନୁରୋଧ କରୁଛୁ, ଦରମା, ସ୍ଥାୟୀ ନିଯୁକ୍ତି ଆଉ ଦରମା ଏତିକି ଦିଅନ୍ତୁ।
ସବୁଦିନ ସେ ବନ୍ଦ କରିଦେବେ ବୋଲି ଆମେ ଭାବୁଛୁ 2 ମାସ ମିଳିନି, 4 ମାସ ମିଳିନି, ଆମକୁ ମିଳିଯିବ। ସେମିତି ବନ୍ଦ କରିବ ବୋଲି ଆମେ ଜାଣିନଥିଲୁ।
କିଛି ମ୍ୟାମ୍ ନୋଟିସ୍ ନାହିଁ, ନାଇଁ ବନ୍ଦ ହେଇଛି କି ତମର ଚାକିରି ନାହିଁ କି ଦରମା ମିଳିବ କି ମିଳିବନି, କିଛି ନାହିଁ।
ମ୍ୟାଡ଼ାମ୍, ଆମେ ଜାଣିଛୁ ସରକାର କେବେ ଆମକୁ ବାହାର କରିବନି, କାହାକୁ ଆଗକୁ ନେବ, ସେ ଆମକୁ ପଛକୁ ନେବନି। ଆମର ଏଇଟା ବହୁତ ବିଶ୍ୱାସ ଥିଲା ବିଜେପି ସରକାର ଉପରେ, ବିଜେଡ଼ି ଉପରେ ଥିଲା, ବିଜେପି ଉପରେ ବି ଥିଲା, କିନ୍ତୁ ସିଏ ଏମିତି କରିବେ ବୋଲି ଆମର ବିଶ୍ୱାସ ନାହିଁ। ସ୍କୁଟି ଲୋନ୍ ମ୍ୟାଡ଼ାମ୍ ଆମେ ସୁଝି ପାରୁନୁ, ବ୍ୟାଙ୍କରୁ କଲ୍ ଆସୁଛି।
ସେଇଟା ସିଏ ପରା ପୂର୍ବ ସରକାର ମାଗଣା ଦେଇଥିଲେ, ମାଗଣା ପରା ଦେଇଥିଲେ, ପୁଣି ଲୋନ୍।
ମାଗଣା ନୁହଁ, ମାନେ ବିନା ଇଣ୍ଟରେଷ୍ଟରେ ଆମେ ଲୋନ୍ ମାନେ ସୁଝିବୁ, କିନ୍ତୁ ଇଣ୍ଟରେଷ୍ଟ ଛାଡ଼। ଆମେ ସେଇଟା ଜାଣିଥିଲୁ। ଆମେ କୋଡ଼ ଅଫ୍ କଣ୍ଡକ୍ଟ ଯେଉଁ ଲାଗୁଥିଲା, ଆମେ ବି ବ୍ଲକରେ ଯାଇ ଜଣେଇଥିଲୁ। ଆମେ ସେମିତି କଷ୍ଟମଷ୍ଟେ 3 ମାସ ଦେଇଦେଲୁ, ତାପରେ 3 ମାସ ପରେ ହେଇଯିବ। ଆମର ସରକାରୀ ଅଫିସିଆଲି କାମ ବନ୍ଦ ହୁଏ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ସବୁ କାମ ବନ୍ଦ ହୁଏ।
ଆଚ୍ଛା, ବିଧାୟକ ସାଂସଦ ମାନେ ତ ଦରମା
ସେମାନେ ପାଉଥିବେ, କିନ୍ତୁ ସରକାର
ଆପଣଙ୍କୁ ଠକି ଦେଇଛନ୍ତି, ସେମାନେ ଦରମା ନେଇଛନ୍ତି, ଆପଣଙ୍କୁ ଠକି ଦେଇ।
କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଯେତେବେଳେ ହେଲା, ସେତେବେଳେ ତ କେଉଁ ସରକାର ନଥିଲେ ନା।
ସେତେବେଳେ ସରକାର ସମସ୍ତେ ମାନେ ପାୱାରରେ ନଥିଲେ, ସେ ନେଇକି ବନ୍ଦ ହେଇଥିଲା। ଯିଏ ପାୱାରରେ
ନାଇଁ, ସେତେବେଳେ ତ ଥିଲେ ବିଜେଡି। ଯେପର୍ଯ୍ୟନ୍ତ ନିର୍ବାଚନ ନ ସରିକି, ନୂଆ ନିର୍ବାଚନ ନ ସରିକି ଫଳ ନ ଆସିଛି, ସେ ପର୍ଯ୍ୟନ୍ତ କୁହାଯାଇ ପାରିବନି କି ଯେ ନୂଆ ସରକାର, ସେଇ ପୁରୁଣା ସରକାର ଦାୟିତ୍ୱ ତୁଲେଇବେ, ନହେଲେ ଆମ ରାଜ୍ୟ କେମିତି ଚଳିବ?
ମ୍ୟାଡ଼ାମ୍, କାମଟା ବନ୍ଦ ଥିଲା ନା, ସେବେ ସେ ସରକାର ତ ମନମୁଖୀ ଦେଇ।
ତାହେଲେ କାମ ବନ୍ଦ ଥିଲା, ପଇସା ବନ୍ଦ ଥିଲା?
କାମ ଆମର ଚାଲୁଥିଲା, ଆମ କାମ ବନ୍ଦ ନଥିଲା, କିନ୍ତୁ ଆମ ଦରମା ବନ୍ଦ ଥିଲା।